ଲକ୍ଷ୍ୟ କି ମୋଟୋ ବାକ୍ୟ ଦେଇଛନ୍ତି। କିଛି 10-15 ମିନିଟ୍ ପାଇଁ ଏଇଟା ଦେଖିକି ଆମେ ଶେଷ କରିବା।
Ne समय 2026 ରିୟା ଲଗେନ୍ जो अब मोटो वाक्य बो नेलिया हुडिन समय बोडिया हुडिन समय तेगे अब चाबायबो।
ଆମେ ଦ୍ୱିତୀୟ ପିତର ପ୍ରଥମ ଅଧ୍ୟାୟର ଗୋଟେ ପଦ ପଢିବା।
अब द्वितीय पितर प्रथम अध्याय बो पढ़ायबो।
ତାର ପ୍ରଥମ ଭାଗକୁ ଆମେ ଦେଖିବା।
ଆୟା ଅଙ୍କୁଳ ଭାଗ ବो ନେଲିଆବୋ।
ଦ୍ୱିତୀୟ ପିତର ପ୍ରଥମ ଅଧ୍ୟାୟ 4 ପଦର।
ଦ୍ୱିତୀୟ ପିତର ପ୍ରଥମ ଅଧ୍ୟାୟ 4 ପଦ ପଢ଼ାଇବ। ତଦ୍ୱାରା ସେ ଆମ୍ଭମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ଵ ପ୍ରତିଜ୍ଞାମାନ ଦାନ କରିଅଛନ୍ତି। ଯେପରି
ବାସ୍, ଏତିକି ହିଁ। ଏଠି ପରମେଶ୍ୱରଙ୍କ ପ୍ରତିଜ୍ଞା ଯୋଉ ଆମେ ଦେଖୁଛୁ, ଏ ବର୍ଷ ପାଇଁ ବି ଆମକୁ ଦେଇଛନ୍ତି ତିନିଟା ପ୍ରତିଜ୍ଞା।
Ne sirmel ne sal sirmel lagedo जो api प्रतिज्ञा जो एमा करबो बो नेले तनाबो।
ସେ ପ୍ରତିଜ୍ଞା ବିଷୟରେ ଏଠି ବାକ୍ୟରେ ଲେଖା ଅଛି ବହୁମୂଲ୍ୟ ଏବଂ ବହୁତ ବଡ଼ ପ୍ରତିଜ୍ଞା ବୋଲିକି।
एन प्रतिज्ञा विषय तो जब नेले तना एसु गनंगन आडो एसु मारांग प्रतिज्ञा मनते।
ପରମେଶ୍ୱରଙ୍କର ପ୍ରତିଜ୍ଞା କେମିତି ଅଟେ? ବହୁମୂଲ୍ୟ
परमेश्वर प्रतिज्ञा चिलिके एसु गनंगना
ଏବଂ ବହୁତ ବଡ଼।
आडो एसु मारांग।
ଥରେ କହିବେ ଜୋରରେ, ବହୁମୂଲ୍ୟ
बहुमूल्य।
ଆଉ ବହୁତ ବଡ଼ ପ୍ରତିଜ୍ଞା।
बहुत बड़ प्रतिज्ञा।
ତ ପ୍ରିୟ ବନ୍ଧୁଗଣ,
प्रिय दुलर को,
ଆମର ଜୀବନର ପ୍ରତ୍ୟେକ ପରିସ୍ଥିତିରେ ପରମେଶ୍ୱରଙ୍କର ଏଇ ପ୍ରତିଜ୍ଞାକୁ ଆମେ ଦେଖିବା ଉଚିତ।
दुलर को अब हर परिस्थिति रे परमेश्वर प्रतिज्ञा अब नेलेतिया दरकार गे।
କାହିଁକି ନା ତାଙ୍କର ପ୍ରତିଜ୍ଞା ବହୁମୂଲ୍ୟ ଆଉ ବହୁତ ବଡ଼ ବୋଲିକି ଲେଖା ଅଛି।
चिनाची आया प्रतिज्ञा एसु मारंग आडो एसु गनंगना।
ଆମର ଜୀବନର ପ୍ରତ୍ୟେକ ସମସ୍ୟା ଅସୁବିଧାରେ ଆମେ ଏଇ ପ୍ରତିଜ୍ଞା ପ୍ରତି ଧ୍ୟାନ କରିବା ଉଚିତ।
अब जीवन रिया हर प्रतिज्ञा नेन विषय अब उडु बेटाइतिया दरकार।
ପ୍ରଥମ ବାକ୍ୟ ଏଠି ଲେଖା ଅଛି କେତେ? ହାଗ୍ଗୟ 2:9 ପଢିବା।
उंकड़ु प्रतिज्ञा जब नेले 2026 रे हागे दोरिया नव पढ़ायबो। ହାଗ୍ଗୟ 2:9 ପଢ଼ାଏ। ଏହି ଗୃହର ପୂର୍ବ କାଳର ଐଶ୍ୱର୍ଯ୍ୟ ଅପେକ୍ଷା ଶେଷ କାଳର ଐଶ୍ୱର୍ଯ୍ୟ ଅଧିକ ଗୁରୁତର ହେବ, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ପୁଣି ଏହି ସ୍ଥାନରେ ଆମ୍ଭେ ଶାନ୍ତି ପ୍ରଦାନ କରିବା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
ପ୍ରିୟ ବନ୍ଧୁଗଣ, ଏଇ ଆମର ଯୋଉ ପ୍ରଥମ ବାକ୍ୟ ଅଛି,
ଦୁଲର को ନେନ୍ ଉଙ୍କୁଡ଼ୁ ବାକ୍ୟ ଦୋ
ଏହି ସ୍ଥାନରେ ଆମେ ଶାନ୍ତି ପ୍ରଦାନ କରିବା।
ନେନ୍ ଜାଗାରେ ଆଇନ୍ ସୁକୁରା ସାଇଁ କୁଲିଆ।
ଏଠି ବିଶେଷ କରି ପ୍ରଭୁଙ୍କର ଗୃହ ବିଷୟରେ ଏଠି ଲେଖା ଅଛି।
ବିଶେଷ କାରଣ ତା ପ୍ରଭୁ ଓ ବିଷୟରେ ଓଲାକନା।
ମନୁଷ୍ୟ ମାନଙ୍କ ପାଇଁ ସ୍ଥାନର ମହତ୍ଵ ଅଲଗା ଅଲଗା ଅଛି।
ଏଦୋ ମାନವ ହୋ को अब स्थान या जगह अलग अलग होबा दियो।
କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ଯୋଉ ସ୍ଥାନରେ ବି ରଖିଥାନ୍ତୁ ନା କାହିଁକି,
मेदो अबु मन को परमेश्वर अब जहान ता जगह रियो अब जगह का रियो के दुलर को,
ଗାଁ ହଉ, ସହର ହଉ, ଜଙ୍ଗଲ ହଉ, ପାହାଡ଼ ହଉ,
हातो रियो, शहर रियो, बुरु रियो, जहान ता रियो,
ସେଇ ସ୍ଥାନରେ ମୁଁ ତୁମକୁ କଣ ଦେବି?
ଆñ ଏନ୍ ଜାଗାରେ ଚିନା ᱧମାପିୟା?
ଶାନ୍ତି ଦେବି କହୁଛନ୍ତି।
ସୁକୁ ᱧମାପିୟା ମେନ୍ତେ କାଜିତେନେ।
ତେଣୁ ପ୍ରିୟ, ଆମକୁ ନିଜ ନିଜ ଜାଗା ସ୍ଥାନରେ ବନି ରହିବାର ଅଛି।
ଦୁଲର को अब ନିଜର ନିଜର ଜାଗାରେ अब ବାଇ ରିକେ କନ ଦରକାର ଗିୟା।
ପ୍ରଭୁ ଆପଣଙ୍କୁ ଯୋଉ ସ୍ଥାନ ରଖିଛନ୍ତି ସେଇଟା ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ।
ପ୍ରଭୁ ଅକନ ଜାଗାରେ ଆବୁ ମାନକ ରିକେ को ଇନ୍ତାକେ ଏସୁ ଗନଙ୍ଗାନା।
ଏବଂ ସେଇ ଜାଗାରେ ଆପଣଙ୍କୁ କାମ ଏବଂ ସେବା କରିବା ପାଇଁ ରଖିଛନ୍ତି।
अब ଏନ୍ ଜାଗାରେ गे ପାଇଟି ଆଣ୍ଡ ସେବା ଲାଗିଡ ଆବୁ ଜଗାವ କରବୁ।
ଆଉ ଈଶ୍ୱରଙ୍କ ପ୍ରତିଜ୍ଞା, ସେହି ସ୍ଥାନରେ ମୁଁ ତୁମକୁ ଶାନ୍ତି ଦେବି।
ପରମେଶ୍ୱର ପ୍ରତିଜ୍ଞା ଆñ ଏନ୍ ଜାଗାରେ ଆପେ ଶାନ୍ତି ᱧମାପିୟା, ସୁକୁ ᱧମାପିୟା।
ଆଉ ଦ୍ୱିତୀୟ ବାକ୍ୟ।
ଦେଖିବା।
ଆଣ୍ଡ ଦ୍ୱିତୀୟ ବାକ୍ୟ ବନେଲିଆ ଗୀତ ସଂହିତା, ଭଜନ ସଂହିତା
122ର 7।
122ର 7। ଗୀତ ସଂହିତା 122ର 7। ମୁଁ ଆକାଶରେ ସେଠାରେ ତୁମର ପବିତ୍ର ଗୃହ ଭିତରେ ଶାନ୍ତି ମିଳିବ। ମୁଁ ଆଶା କରେ ଯେ ତୁମର ବିରାଟ ରାଜପ୍ରାସାଦରେ ନିରାପଦ ହେଉ।
ହଁ, ତୁମ୍ଭ ପ୍ରାଚୀର ମଧ୍ୟରେ ଶାନ୍ତି ବର୍ତ୍ତୁ।
ଆପିୟା ପ୍ରାଚୀର ଭିତରେ ଶାନ୍ତି ହବାକା, ସୁଖ ହବାକା।
ପ୍ରାଚୀର ମାନେ ଏଟା ଯେମିତି ଗୋଟେ ପ୍ରାଚୀର ତୁଲ୍ୟ, ଏଟା ଏଇ ପର୍ଦା ଗୁଡା ବି ଗୋଟେ ପ୍ରାଚୀର ତୁଲ୍ୟ।
ପାଚେରୀ
ଏଠି ଆମକୁ ମାନେ ଏଠି ଥଣ୍ଡାରୁ ବଞ୍ଚିବା ପାଇଁ ଆମକୁ ଏଇଗୁଡା କରାହେଇଛି।
ପ୍ରାଚୀର ମେନକେ ରଦା ନେନ୍ ପାଚେରୀ जो लगाव कन कोटा गोटे मुली एरिए जो कि अबु राबांग एते हरदो बुना मकड़ा।
ଆଉ ପରମେଶ୍ୱରଙ୍କର ଏଥର ପ୍ରତିଜ୍ଞା, ସେଇ ପ୍ରାଚୀର ଭିତରେ ମୁଁ ତୁମକୁ ଶାନ୍ତି ଦେବି ବୋଲିକି।
आडो ने साल सिरमेर या प्रतिज्ञा जो मिना आኝ एन पाचरी भीतर गे आኝ आपके सुकुरा सኝ मापिया।
ତ ଆମ୍ଭମାନଙ୍କୁ ସେଇ ଆତ୍ମିକ ପ୍ରାଚୀର ମଧ୍ୟରେ ଆମକୁ ରହିବାର ଅଛି ପ୍ରିୟ।
आबु मन को एन प्राचीर एन बकाई तला या पाचरी तला रे आबु एन तला रे ताइन त्या दरकार गया दुलर को।
ବାକ୍ୟର ପ୍ରାଚୀର ମଧ୍ୟରେ ରହିଲେ ପରମେଶ୍ୱର ଶାନ୍ତି ଦେବେ ବୋଲି ପ୍ରତିଜ୍ଞା।
आंडो वाक्य रिया पाचरी तला रे ताइन रे दा आबु परमेश्वर सुकुरा आशा माबु।
ସେ ବାକ୍ୟର ପ୍ରାଚୀରର ବାହାରେ ଆମେ ଯାଇକି ଯେତେ ଯାହା କଲେ ବି ଈଶ୍ୱରଙ୍କ ଶାନ୍ତି ଆମେ ପାଇପାରିବାନି।
वाक्य रिया बाहर जहा चिलके वो मजा वीडियो रिया इंतारे सुकुरा आशा काबुनाम दई।
ତେଣୁ ଏ ବର୍ଷର ପ୍ରଥମ ପ୍ରତିଜ୍ଞା କଣ ଅଟେ?
ने साल सिरमलिया उंकुड़ो प्रतिज्ञा दो चिनातना
ଆପଣ ଯୋଉ ସ୍ଥାନରେ ଅଛନ୍ତି
आबु मन को जहां अकंतार मिना पिया
ସେଇ ସ୍ଥାନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ।
एन जागा के आबु मन को एसु गनंगन लेकन जगह तना।
ସେଇ ଜାଗାରେ ରହିକି ଆପଣ ପ୍ରଭୁଙ୍କ ପାଇଁ ମାନେ ବଞ୍ଚି ପାରିବେ।
आरो आबु मन को एन जागा रे ताई केने तेगे आबु प्रभु लगे आबु जीनित सेसेनते हवा।
ସେଇ ଯୋଉ ସ୍ଥାନରେ ପ୍ରଭୁ ରଖିଛନ୍ତି ସେଇ ସ୍ଥାନରେ ରହିକି ଆପଣ ପ୍ରଭୁଙ୍କର ମହିମା କରନ୍ତୁ
आबु अकंता जागा रे मिना आबु एन जागा रे ताई केने ते परमेश्वर आबु सेवा सुसारी के।
ଏବଂ ବାକ୍ୟର ପ୍ରାଚୀର ଭିତରେ ଥାଇକି ଆପଣ ଶାନ୍ତି ପାଇବେ।
आरो एन वाक्य रे पाचरे ताला रे आबु सुकुर आशा नाम दइए।
ଆଉ ଶେଷ ବାକ୍ୟ କଣ?
आंडो लास्ट वाक्य चिना बनेलिया द्वितीय तेसलोनी 3:16। ଦ୍ୱିତୀୟ ତେସଲୋନି 3:16 पढ़ाई। ଶାନ୍ତି ଦାତା ପ୍ରଭୁ ସ୍ୱୟଂ ତୁମମାନଙ୍କୁ ସର୍ବଦା ଓ ସର୍ବ ପ୍ରକାର ଶାନ୍ତି ଦେବନ୍ତୁ। ପ୍ରଭୁ ତୁମ ସମସ୍ତଙ୍କ ସହବର୍ତ୍ତୀ ହୁଅନ୍ତୁ।
ଶାନ୍ତି, ଶାନ୍ତି ଦାତା
ଏନ୍ତା ଶାନ୍ତି ଦାତା ବନେଲା ସୁକୁରେନ ଦାତା।
ପରମେଶ୍ୱର ବାସ୍ତବରେ ମାନେ ଶାନ୍ତିର ଦାତା ଅଟନ୍ତି।
ବାସ୍ତବରେ ପରମେଶ୍ୱର ହବା ତନା ସୁକୁର ଆସରେନ ଦାତା ତନେ।
ଆମେ ଅଲଗା ଅଲଗା ବିଷୟରେ ପରମେଶ୍ୱରଙ୍କର ସୃଷ୍ଟିରେ ଆମେ ଶାନ୍ତି ଖୋଜିଥାଉ।
अबु अलग अलग विषय रे अंडो अबु परमेश्वर सुकुर आशा नामे लगा अबु कोशिश ये।
ଆମେ ଭାବୁ ବମ୍ବେ ଦିଲ୍ଲୀ ଦେଖିଲେ ଶାନ୍ତି ମିଳିବ ଟିକେ,
अबु उड़ुई तेरे बुझे बॉम्बे दिल्ली सेनो रदो शांति नामे तोरा।
କି ଏ ସମୁଦ୍ର ଦେଖିଲେ ଶାନ୍ତି ମିଳିବ ବୋଲିକି,
कि होबा दियो समुद्र नेलकर शांति होबा।
କି ହେଇପାରେ ପିକନିକ ଗଲେ ଟିକେ ଶାନ୍ତି ଲାଗିବ।
होबा दे अबु उड़ुई तेरे बुझे पिकनिक सेनो रदो तोरा शांति नामे।
ଏ ବର୍ଷ ପରମେଶ୍ୱରଙ୍କ ପ୍ରତିଜ୍ଞା ଅଟେ କି ଶାନ୍ତି ଦାତା ପ୍ରଭୁ ସ୍ୱୟଂ ଅଟନ୍ତି ବୋଲିକି।
ने साल सिर में रिया प्रतिज्ञा तो नेले तना ची शांति दाता स्वयं परमेश्वर।
ଏ ଜଗତ, ନାଳ, ଜଙ୍ଗଲ, ପର୍ବତ ଏସବୁ ଶାନ୍ତିର ସ୍ରୋତ ନୁହେଁ,
अबु नानिता गाड़ा बुरु जितना बु नेले तना नया शांति रिया स्रोत या दा हड़ितन लेकन इना दो कातना।
ପ୍ରଭୁ ସ୍ୱୟଂ ଅଟନ୍ତି ବୋଲି ଲେଖା ଅଛି।
निंदा प्रभु स्वयं मेनते ओला कना।
ମାନେ ପ୍ରଭୁ ନିଜେ ହିଁ ଶାନ୍ତିର ଦାତା ଅଟନ୍ତି।
माने प्रभु के निजे के सुकुर आसरन दाता तने।
ପ୍ରଭୁଙ୍କର ଯଦି ଇଚ୍ଛା ହୁଅନ୍ତା ଆମକୁ ଶାନ୍ତି ଦେବା ପାଇଁ, ସେ ମାନେ ଆଉ କିଛି ଅନ୍ୟ ଉପାୟ ଆମର ପାଇଁ କରିଥାନ୍ତେ,
हबादे प्रभु हबादे राहसारदा अंडो कुछ अंडो एटा अलग उपाय बाई केड़ा बना शांति लगे।
କିନ୍ତୁ ଆମକୁ ଶାନ୍ତି ଦେବା ପାଇଁ ଯୀଶୁ ଖ୍ରୀଷ୍ଟ ନିଜକୁ ଅର୍ପଣ କରିଦେଲେ।
China chi abu man ko suku rasa ema ba lagen aya nije ge ସମର୍ପିତ ଇୟା ଜିମେ କିନା।
ହଁ, ଆମର ଶାନ୍ତିର ଯୋଉ ମାନେ ମୁଖ୍ୟ ବିଷୟ ଅଟେ,
Abu suku rasa re जो मुख्य जो मेन विषय जो हबा तना,
ପ୍ରଭୁ ନିଜେ ଅଟନ୍ତି ବୋଲି କହୁଛନ୍ତି।
ପ୍ରଭୁ ନିଜେ କେ ମେନ୍ତେ କାଜି ତନେ,
ଯୀଶୁ ଖ୍ରୀଷ୍ଟ ନିଜେ ଅଟନ୍ତି ବୋଲି କହୁଛନ୍ତି।
ଯୀଶୁ ଖ୍ରୀଷ୍ଟ ନିଜେ କେ तना मेन्ते କାଜି ତନେ।
ତେଣୁ ତାଙ୍କର ବାକ୍ୟର ପ୍ରାଚୀର ମଧ୍ୟରେ ଆମେ ଶାନ୍ତି ପ୍ରାପ୍ତ କରିବା।
ଏନା ମେନ୍ତେ ଆବୁ ଆୟା ବାକାଇ ତାଲା ଏୟା ପଚରେ ତାଲା ରେଗେ ଆବୁ ଶାନ୍ତି ଆବୁ ନାମେତିଆ ଦରକାର।
ଆଉ ଯୋଉ ସ୍ଥାନରେ ଅଛନ୍ତି ସେଇ ଜାଗାରେ ଆପଣ ରୁହନ୍ତୁ, ସେଇଠି ପରମେଶ୍ୱର ଶାନ୍ତି ଦେବେ କହୁଛନ୍ତି।
ଆଣ୍ଡ ଅକନ ଜାଗାରେ ଆବୁ ବୋ ତାହିନେ ଏନ୍ ଜାଗାରେ गे परमेश्वर ଆବୁ ଶାନ୍ତି ମାବୁ ମେନ୍ତେ କାଜି ତନେ।
ପ୍ରଭୁ ତାଙ୍କର ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।
ନେନ୍ ହୁଡ଼ିଂ ବାକ୍ୟ ମାଧ୍ୟମ କେ ଦୂରତେ ଆବୁ ଆଶୀର୍ବାଦ ବୁକେ। ଆକାପାଇ।
ଜୀବିତ ସତ୍ୟ କରୁଣାମୟ ରାଜାଙ୍କର ରାଜା, ପ୍ରଭୁଙ୍କର ପ୍ରଭୁ, ସଦା ସର୍ବଦା ସ୍ଥିର ରହିବା ଈଶ୍ୱର, ବିଚଳିତ ନ ହେବା ଈଶ୍ୱର, ଯେଉଁଥିରେ ଆମର ବିଶ୍ୱାସ ତିଷ୍ଠି ରହିଛି। ପ୍ରଭୁ ପରମେଶ୍ୱର, ଏହି ବର୍ଷର ପ୍ରତିଜ୍ଞା ପାଇଁ ପ୍ରଭୁଜୀ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁଜୀ। ହେ ପ୍ରଭୁ ପରମେଶ୍ୱର, ଆମର ବିଶ୍ୱାସ କିପରି ଭାବରେ ପ୍ରଭୁଜୀ ଚିରଦିନ ପାଇଁ ତିଷ୍ଠି ରହିବ, ହେ ପ୍ରଭୁ ପରମେଶ୍ୱର, ସେହି ବାକ୍ୟ ଆମକୁ ଦେଇ ଅଛନ୍ତି ପ୍ରଭୁଜୀ। ହେ ପ୍ରଭୁ ପରମେଶ୍ୱର, ଆମେ ଶାନ୍ତି ପ୍ରାପ୍ତ କରିବା ନିମନ୍ତେ ଆମେ ଭିନ୍ନ ଭିନ୍ନ ସ୍ଥାନକୁ ଯାଇଥାଉଁ, କିନ୍ତୁ ଆମେ ସେଠାରେ ଶାନ୍ତି ପ୍ରାପ୍ତ କରିନଥାଉଁ। ମଣିଷ ଶାନ୍ତି ପ୍ରାପ୍ତ କରିବା ନିମନ୍ତେ ଅନେକ ନାଚ ଗୀତ, ମଦ୍ୟପାନ, ନିଶା ସେବନ କରିଥାଏ, କିନ୍ତୁ ସେଥିରେ ତାର ଚିରସ୍ଥାୟୀ ଶାନ୍ତି ରହିନଥାଏ। ହେ ପ୍ରଭୁ ପରମେଶ୍ୱର, କିନ୍ତୁ ଆପଣ ଆମମାନଙ୍କୁ କହିଲେ ଆପଣଙ୍କର ପ୍ରାଚୀର ଭିତରେ, ବାଉଣ୍ଡ୍ରି ଭିତରେ ରହିବା ପାଇଁ ଏବଂ ସେଇଥିରେ ହିଁ ଆମେ ଶାନ୍ତି ପ୍ରାପ୍ତ କରିବା ଏବଂ ଯେଉଁ ସ୍ଥାନରେ ଆମେ ଅଛୁ ସେହି ସ୍ଥାନରେ ରହି ଆମେ ଆପଣଙ୍କର ସ୍ତୁତି ଓ ମହିମା ଆଉ ପ୍ରଶଂସା କରିବା, ସେଇଥିରେ ଆମର ଶାନ୍ତି ପ୍ରାପ୍ତ ହେବ। ପ୍ରଭୁ ପରମେଶ୍ୱର, ଆପଣଙ୍କର ଏହି ପ୍ରତିଜ୍ଞା ବାକ୍ୟ ଯାହା ଆପଣ ଆମମାନଙ୍କୁ ଦେଇଅଛନ୍ତି, ତାହା ଆମ ଜୀବନରେ ଏହି 2026 ବର୍ଷରେ ଆମେ ଯେପରି ତାହାକୁ ନିଜର ମନ ଅନ୍ତରରେ ରଖି ପ୍ରତି କାର୍ଯ୍ୟରେ ତାକୁ ଆମେ ମନେ ରଖିପାରିବା, ତାକୁ ଆମେ ସ୍ମରଣ କରିବା ଏବଂ ସବୁ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବା, ସେଇ ପ୍ରକାର ଆମକୁ ଅନୁଗ୍ରହ କରନ୍ତୁ। ପ୍ରଭୁ ପରମେଶ୍ୱର, ଏହି ବର୍ଷ ସାରା ଆପଣଙ୍କର ବାକ୍ୟରେ ସ୍ଥିର ରହି ଆପଣଙ୍କର ସୁସମାଚାରକୁ ପ୍ରଚାର କରିବାରେ ଏବଂ ଆପଣଙ୍କ ରାଜ୍ୟକୁ ପ୍ରସାର କରିବାରେ ଏବଂ ଅନେକ ଯେଉଁମାନେ ଏହି ସଂସାରରେ ମୃତ୍ୟୁ ମୁଖରେ ପଡ଼ିଅଛନ୍ତି ତାଙ୍କୁ ଅନ୍ଧକାରରୁ ନିକାଶ କରି ଆପଣଙ୍କ ଜ୍ୟୋତିରେ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରଭୁଜୀ ଆମକୁ ପ୍ରଭୁଜୀ ବ୍ୟବହାର କରନ୍ତୁ ଏବଂ ତାଙ୍କୁ ଆମେ ଯେପରିକି ଅନନ୍ତ ଜୀବନରେ ଦୀକ୍ଷିତ କରିବା ସେପରିକୁ ଅନୁଗ୍ରହ କରନ୍ତୁ। ପ୍ରଭୁ ପରମେଶ୍ୱର, ଆପଣଙ୍କ ରାଜ୍ୟର ବିକାଶରେ ଆମ ସମସ୍ତଙ୍କୁ ପ୍ରଭୁ ଏକ ମନ ଓ ଏକ ଚିତ୍ତ ହୋଇ ପ୍ରଭୁ ଆଗକୁ ବଢ଼ିବାରେ ପ୍ରଭୁ ଆମେ ବିଶେଷ ଆପଣଙ୍କୁ ଅନୁଗ୍ରହ ଚାହୁଁଛୁ ପ୍ରଭୁଜୀ। ତେଣୁ ଏଇ ଯେଉଁ ପ୍ରତିଜ୍ଞା ଦେଇଅଛନ୍ତି, ଏଇ ପ୍ରତିଜ୍ଞା ପାଇଁ ଆପଣଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଇ ଏଇ ଛୋଟ ପ୍ରାର୍ଥନାଟିକୁ ଯୀଶୁଙ୍କ ନାମରେ ରଖୁଛି, ଦୟାକରି ଶୁଣ ଗ୍ରହଣ କରନ୍ତୁ। ଆମେନ୍।